ପିଲାମାନେ, ବାର୍ତ୍ତା କବିତାର 2 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନ ସିଲେକ୍ସନ୍ ବୋର୍ଡ଼ ପରୀକ୍ଷା ପାଇଁ। ଆଉ ଅଳ୍ପ ଦିନ ରହିଲା ବୋର୍ଡ଼ ପରୀକ୍ଷା, ଆଉ ମାତ୍ର 7 ଦିନ। ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲାମାନଙ୍କର ଏମ୍ଆଇଏଲ୍ର ପରୀକ୍ଷା ଆଉ ମାତ୍ର 7 ଦିନ ରହିଲା ପରୀକ୍ଷା ଷ୍ଟାର୍ଟ ହେବାକୁ ପିଲାମାନେ। ତ ସେଥିପାଇଁ ଆଜିର ଏ କ୍ଲାସ୍ରେ ବାର୍ତ୍ତା କବିତାର ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଆଣିଛି, ଯେଉଁଟାକି ବୋର୍ଡ଼ ପରୀକ୍ଷା 2023ରେ ଆସିବ ପିଲେ। ସୁନିଶ୍ଚିତ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ତ ପିଲେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖ, ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି 3ଟା 45ରୁ ତୁମର ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ, 5:30 ଯାକେ ହେଲା, ଏବଂ 6ଟା 15ରୁ 8:30 ଯାଏଁ କ୍ଲାସ୍, ସମସ୍ତେ ଜଏନ୍ ହେବ। ଦେଖିବା ବାର୍ତ୍ତା କବିତାର କ'ଣ କ'ଣ ପ୍ରଥମେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଅଛି ଦେଖିବା। ଏକ, ପ୍ରଥମ ପ୍ରଶ୍ନ ଦେଇଛି, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି ନା ପିଲେ, ଆଧରେ ଲେଖିଲା ବେଳେ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। 2 ମାର୍କିଆ ହେଲେ ପ୍ରବନ୍ଧ, ପ୍ରାବନ୍ଧିକ, କବିତା ଏବଂ କବିଙ୍କ ନାଁ ଲେଖିବା ଜରୁରୀ। ତ ଲେଖିବା, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଏମିତି ଲେଖାଯାଇଛି ସେମିତି ଲେଖିବ, କିଛି ଚେଞ୍ଜ କରିବନି ପିଲେ। ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦୂତ ଗୋଟିଏ ସାମ୍ୟବାଦୀ, ଶୋଷଣହୀନ, ଶ୍ରେଣୀହୀନ ସମାଜର ବାର୍ତ୍ତା ଧରି ଆସିଛି। କ'ଣ ଧରିକି ଆସିଛି ରେ? ଦୂତ ଗୋଟିଏ ସାମ୍ୟବାଦୀ, ଶ୍ରେଣୀହୀନ ଏବଂ କ'ଣ ଶ୍ରେଣୀହୀନ, ଶୋଷଣହୀନ ସମାଜକୁ ଧରିକି ଆସିଛି ପିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନ ବାର୍ତ୍ତା କବିତାର ପିଲେ, ଏମ୍ଆଇଏଲ୍ ପିଲେ ସିଲେକ୍ସନ୍ ପ୍ରଶ୍ନ। ଲୌକିକ ଜ୍ଞାନ କହିଲେ କ'ଣ ବୁଝ ତୁମେ? ଲୌକିକ ଜ୍ଞାନ କହିଲେ ତୁମେ କ'ଣ ବୁଝ ନା, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଲୌକିକ ଜ୍ଞାନ ବିଷୟରେ ସୂଚନା ଦେଇଛନ୍ତି। ପିଲେ, ଯେମିତି ଲେଖାଯାଉଛି ସେମିତି ଲେଖିବ, ଖାଲି କବି କବିତା ନା ଲେଖିବନି ସର୍ଟରେ। ମୁଁ ଯେମିତି ଏଠି ଲେଖା ହେଇଛି ସେଇଭଳି ଭାବରେ 2023ର ବୋର୍ଡ଼ ଖାତା ଲେଖିବ। କ'ଣ ନା, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଲୌକିକ ଜ୍ଞାନ ବିଷୟରେ ସୂଚନା ଦେଇଛନ୍ତି। ଲୌକିକ ଜ୍ଞାନ କହିଲେ ମଣିଷର ବ୍ୟକ୍ତିଗତ ଉପଲବ୍ଧ ଥିବା ଜ୍ଞାନକୁ ବୁଝାଏ। ଆମେ ଲୌକିକ ଜ୍ଞାନ କ'ଣ କହିବା ନା, ମଣିଷର ବ୍ୟକ୍ତିଗତରେ ଯେଉଁ ଜ୍ଞାନ ଅଛି, ମଣିଷର ବ୍ୟକ୍ତିଗତରେ ଯେଉଁ ଜ୍ଞାନ ଉପଲବ୍ଧ ଅଛି, ସେଇଆକୁ ଆମେ ସୂଚାଇବା ପିଲେ। ବୁଝିହେଉଛି ତ ପିଲେ? ତାପରେ ଦେଖିବା, ତାପରେ ପ୍ରଶ୍ନ କ'ଣ ରହିଛି ଦେଖରେ ପିଲେ। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବି ଶୋଷିତ ମଣିଷକୁ ପିଲେ, ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ। ବାର୍ତ୍ତା କବିତାର 2 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନର ସିଲେକ୍ସନ୍ ପିଲେ। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଦେଖ ପିଲେ, କବି ସଚ୍ଚିଦାନନ୍ଦ ରାଉତରାୟ ବାର୍ତ୍ତା କବିତାରେ ଶୋଷିତ ମଣିଷ ସମ୍ପର୍କରେ କହିଛନ୍ତି। କାହା ସମ୍ପର୍କରେ କହିଛନ୍ତି ପିଲେ? ପୁରା ଏମିତି ଲେଖିବ ପିଲେ, ମୁଁ ଯେମିତି କହୁଛି ସେଇଭଳି ଲେଖିଲେ ବଢ଼ିଆ ମାର୍କ 2ରୁ 2ର ପାଇବ ହେଲା। ଖାଲି କବି କବିତା ନା ଲେଖିବନି କଦାପି ହେଲେ। ତ ବାର୍ତ୍ତା କବିତାରେ ସଚ୍ଚିଦାନନ୍ଦ ରାଉତରାୟ ଶୋଷିତ ମଣିଷଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ଯୁଗ ଯୁଗ ଧରି କାହିଁକି ନିରୀହ ମଣିଷକୁ ଶୋଷଣ କରାଯାଉଥିଲା? ମାନେ ଯୁଗ ଯୁଗ ଧରି କ'ଣ ପାଇଁ, କାହିଁକି ନିରୀହ ମଣିଷମାନଙ୍କୁ ଶୋଷଣ କରାଯାଉଥିଲା, ତାର କୈଫିୟତ ମାଗିବା ପାଇଁ କବି ଶୋଷିତ ମଣିଷକୁ କହିଛନ୍ତି କୈଫିୟତ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 4 ନମ୍ବର କ'ଣ ରହିଛି ରେ? ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ ପିଲେ? ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଅଜ୍ଞାନ ମଣିଷ ଶ୍ରେଣୀର ଚେତନାରୁ ଜ୍ଞାନରଶ୍ମି ଲାଭ କରିବ ବୋଲି କବି ଉଲ୍ଲେଖ କରିଛନ୍ତି। କହିଛି ପିଲେ, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଅଜ୍ଞାନ ମଣିଷ ଶ୍ରେଣୀର ଚେତନାରୁ ଜ୍ଞାନରଶ୍ମି ଲାଭ କରିବ ବୋଲି ଏଠି କବି ଉଲ୍ଲେଖ କରିଛନ୍ତି। 2 ମାରିକିଆ ପ୍ରଶ୍ନ ପିଲେ, ସିଲେକ୍ସନ୍ ପ୍ରଶ୍ନ ବାର୍ତ୍ତା କବିତାର ପିଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା, 2 ମାରିକିଆ ବାର୍ତ୍ତା କବିତାର ଏବଂ 3 ମାରିକିଆ ବି ଆଲୋଚନା କରିଦେବା। ସୈନ୍ୟ ପରି ନିଅ ପ୍ରତିଶୋଧ, ସୈନ୍ୟ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ପିଲେ? କବି ସଚ୍ଚିଦାନନ୍ଦ ରାଉତରାୟ ବାର୍ତ୍ତା କବିତାରେ କହିଛନ୍ତି, ଏହି ପ୍ରସଙ୍ଗରେ ଉତ୍ଥାପନ କରିଛନ୍ତି ବା କହିଛନ୍ତି, ପୀଡ଼ିତ ମଣିଷ ତାକୁ ଶୋଷଣ କରୁଥିବା ମଣିଷକୁ ଚିହ୍ନ ତାର ଉପରେ ଛଞ୍ଚାଣ ପରି ଭୟଙ୍କର ପ୍ରତିଶୋଧ ନେବା କହିଛନ୍ତି। କ'ଣ କହିଛନ୍ତି ନା, ପୀଡ଼ିତ ମଣିଷ ତାକୁ ଶୋଷଣ କରୁଥିବା ମଣିଷକୁ, ଯାହାକୁ ଶୋଷଣ କରୁଛନ୍ତି ମଣିଷ, ମୋତେ କିଏ କି ତାକୁ ଆମେ ଶୋଷଣ କରୁଛେ, ସେ ତାକୁ ଚିହ୍ନିବା ଦରକାର ଏବଂ ଛଞ୍ଚାଣ ପରି ଉଭୟଙ୍କର ପ୍ରତିଶୋଧ ନେବାକୁ କହିଛନ୍ତି କବି। ତାପରେ ପ୍ରଶ୍ନ ଦେଇଛି ଦେଖିବା 2 ମାର୍କିଆ। ମଣିଷ ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଆଜିର ମଣିଷ ଭସ୍ମ ଦିଗରୁ କେଉଁ କ'ଣ ପିଲାମାନେ, ଆଜିର ମଣିଷ ଭସ୍ମ ଦିଗରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ଏଠାରେ କହିଛନ୍ତି ରେ ପିଲେ? ବାର୍ତ୍ତା କବିତାରେ ଆନ୍ସର ଦେଖ, କବି ସଚ୍ଚିଦାନନ୍ଦ ରାଉତରାୟ ପୀଡ଼ିତ ମଣିଷ ପରାମର୍ଶ ଦାନ କରିଛନ୍ତି। ପୀଡ଼ିତ ମଣିଷକୁ ପରାମର୍ଶ ଦାନ ଏଠାରେ କରିଛନ୍ତି। ବିପ୍ଳବର ଭସ୍ମ ମଧ୍ୟରୁ ଆଜିର ମଣିଷ ମହାଦୀକ୍ଷା ଗ୍ରହଣ କରିବ ବୋଲି କୁହାଯାଇଛି। କ'ଣ ନା ବିପ୍ଳବର ଭସ୍ମ ମଧ୍ୟରୁ ଆଜିର ମଣିଷ ମହାଦୀକ୍ଷା ଗ୍ରହଣ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବି କୃଷ୍ଣର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ପିଲେ, କବି କୃଷ୍ଣର ସାଧନାକୁ ଜୟକାର କରିବାର ଅର୍ଥ କ'ଣ ନା ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ମହାମାନବ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ନା ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ମହାମାନବ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଯୀଶୁଖ୍ରୀଷ୍ଟ ଉଭୟ ଭୟଙ୍କର ଭାବରେ ଅତ୍ୟାଚାରିତ ହୋଇ କ୍ରୁଶବିଦ୍ଧ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ହେଲେ ମହାପୁରୁଷ। ତେଣୁ କବି ତାଙ୍କର ସାଧନା ଜୟକାର କହିଛନ୍ତି ପିଲେ। ହେଲା ତ ପିଲେ, 7ଟି 2 ମାର୍କିଆ ପ୍ରଶ୍ନ ଥିଲା ବାର୍ତ୍ତା କବିତାର, ମୁଁ ଆଲୋଚନା କରିଦେଲି ଏବଂ 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ଏବଂ ଏ ଯେଉଁ 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଆଣିଥିଲି, ନା କି ସବୁ ଯାକ ଆଣିନଥିଲି, କିଛି କିଛି ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ ଆଣିଥିଲି, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ। ଦେଖିବା 3 ମାର୍କିଆ ପ୍ରଶ୍ନ, ଯେଉଁଟାକି 30ଟି ଶବ୍ଦରେ ଦେଇଛି, କିନ୍ତୁ ଆମେ ଟିକେ ଅଧିକା ୱାର୍ଡ଼ରେ ଲେଖିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ପିଲାମାନେ, ଉତ୍ତର ପାଇଁ 2 ନମ୍ବର। 3 ମାର୍କିଆ 3 ନମ୍ବରିଆ ପ୍ରଶ୍ନର ପ୍ରଥମ ରହିଛି କ'ଣ ଦେଖିବା। ପ୍ରଥମ ପ୍ରଶ୍ନ 3 ନମ୍ବରିଆ କୋଶ୍ଚିନ୍ର, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି ରେ ପିଲେ? ବଢ଼ିଆ ପ୍ରଶ୍ନଟିଏ ବୋର୍ଡ଼ ପରୀକ୍ଷା ପାଇଁ। ଏମ୍ଆଇଏଲ୍ ପିଲେ, ଆଉ ଅଳ୍ପ ଦିନ ରହିଲା, ମାତ୍ର 7 ଦିନ। ପଢ଼ାପଢ଼ି ପୁରା ଜବରଦସ୍ତ କର, ଆଉ ମାତ୍ର 7 ଦିନ ରହିଲା। ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି ପିଲେ? ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଏକ ଶୋଷଣହୀନ, ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ ଦେଖିଥିଲେ। ପୁଞ୍ଜିପତିମାନଙ୍କ ଦ୍ୱାରା ସାଧାରଣ ଖଟିଖିଆ ମଣିଷ ଯୁଗେ ଯୁଗେ ଶୋଷିତ ହୋଇ ଆସୁଛି। ପୁଞ୍ଜିପତିମାନଙ୍କ ଦ୍ୱାରା ନିଶ୍ଚିତ ଯୁଗେ ଯୁଗେ ଶୋଷିତ ହୋଇ ଆସୁଛି। ଆଜିର ଗୋଟିଏ ଭବିଷ୍ୟତର ସାମ୍ୟବାଦୀ ସମାଜର ଆହ୍ୱାନ ନେଇ ଦୂତ ଆସିଛି। ଗୋଟିଏ ଭବିଷ୍ୟତର ସାମ୍ୟବାଦୀ ମାନେ ଭଲ ସମାଜ ଗଠନ କରିବା ପାଇଁ ଦୂତବର ନେଇକି ଆସିଛି। ଯୁଗ ଯୁଗର ଜଡ଼ତା ପରିହାର କରି, ଯୁଗ ଯୁଗର ଜଡ଼ତା ପରିହାର କରି ମେହନତି ମଣିଷ ସଚେତନ ହେବା ଦରକାର। ଏହି ବାର୍ତ୍ତାକୁ ନେଇ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ପିଲେ। ତାପରେ ଦେଖିବା ଦ୍ୱିତୀୟ 3 ମାର୍କିଆ ପ୍ରଶ୍ନ। ଦ୍ୱିତୀୟ 3 ମାର୍କିଆ ପ୍ରଶ୍ନ କ'ଣ ରହିଛି ପିଲେ? ଦେଖ ପିଲେ, କେଉଁ ବିଷୟରେ କୈଫତ ମାଗିବାର ଆଜି ବେଳ ଆସିଛି ପିଲେ? କେଉଁ ବିଷୟରେ ଆଜି କୈଫତ ମାଗିବାର ବେଳ ଆସିଛି? 3 ମାର୍କିଆ ପ୍ରଶ୍ନ ପିଲାମାନେ। ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ସାଧାରଣ ମଣିଷକୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗଭର ହୋଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ବାର୍ତ୍ତା କବିତାରେ କ'ଣ ହେଇଛି ନା ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, ସାଧାରଣ ମଣିଷକୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଆଗଭର ହେବାକୁ କହିଛନ୍ତି। ଏକ ମଣିଷ ବା ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ସେ ଗରିବ ଏବଂ ମଣିଷ ଯୁଗ ଯୁଗ ବ୍ୟାପୀ ଦାସତ୍ୱର ଶୃଙ୍ଖଳାକୁ ଛିନ୍ନ କରିବାକୁ ବଜ୍ର ଶପଥ ନେବା ଆବଶ୍ୟକ। କାହିଁକି ସେମାନଙ୍କୁ ଶୃଙ୍ଖଳା ଓ କାରାଗାର ମଧ୍ୟରେ ଆବଦ୍ଧ ରଖି ପଦଦଳିତ କରାଯାଉଥିଲା, ତାର କୈଫତ ମାଗିବାର ବେଳ ଆଜି ଆସିଛି ବୋଲି କବି କହିଛନ୍ତି। ପିଲେ, ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। 3 ନମ୍ବର ପ୍ରଶ୍ନ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲେ। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ପିଲେ, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି ରେ ପିଲେ? ନା ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ମନୁଷ୍ୟମାନଙ୍କୁ ଦଗ୍ଧ ହେବା ପାଇଁ କହିଛନ୍ତି। ତା ମାନେ ହେଉଛି ଧ୍ୱଂସ ଅବଶେଷ ମଧ୍ୟରୁ ନୂତନ ସୃଷ୍ଟି ହିଁ କେବଳ ସମ୍ଭବ। ଯେତେବେଳେ ଗୋଟେ ଧ୍ୱଂସ ହୋଇଥାଏ ବା ଅଭାବ ହୋଇଥାଏ, ଅଭାବରୁ ଉଦ୍ଭାବନ ଦେଖାଯାଇଥାଏ। ହେଲା, ପୁରାଣ ବିଶ୍ୱାସ ଚଳଣିର ବିଲୋପ ଘଟିଲେ ନୂତନ ସମ୍ଭାବନା ସୃଷ୍ଟି ହୁଏ। ଯୁଗ ଯୁଗର ଅତ୍ୟାଚାର କବଳରୁ ମୁକ୍ତି ପାଇବା ବା ମୁକ୍ତି ପାଇଁ ମଣିଷ ନବଜନ୍ମ ଆବଶ୍ୟକତା ଲାଭ କରିବ ବୋଲି ଏଠି କୁହାଯାଇଛି ପିଲେ। ତାପରେ ଦେଖିବା ପିଲାମାନେ କ'ଣ ରହିଛି ଦେଖିବା। 4 ନମ୍ବର, ପୀଡ଼ନର ଜୟ ହେଉ କିମ୍ବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ ପିଲେ? ବଢ଼ିଆ ପ୍ରଶ୍ନଟିଏ, 3 ମାର୍କିଆ ବଢ଼ିଆ ପ୍ରଶ୍ନଟିଏ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲେ। 2023ର ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ର ସାଇନ୍ସ ପିଲାମାନଙ୍କ ପରୀକ୍ଷା ଆଉ ମାତ୍ର 7 ଦିନ ରହିଲା, ଆର୍ଟ୍ସ ପିଲାମାନଙ୍କର 8 ଦିନ ରହିଲା। ସେଥିପାଇଁ ଜବରଦସ୍ତ କରି ପଢ଼ାଇ କର, ପାଠ ପଢ଼, ବଢ଼ିଆ ରେଜଲ୍ଟ ରଖିବ କିନ୍ତୁ ଏମ୍ଆଇଏଲ୍। ଦେଖ, ପୀଡ଼ନର ଜୟ ହେଉ କହିବାର ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଏଠାରେ ପୀଡ଼ନର ଜୟ ହେଉ ବୋଲିକି ସୂଚନା ଦେଇଛନ୍ତି ବା ସୂଚନା ପ୍ରଦାନ କରିଛନ୍ତି ପିଲାମାନେ। ସମାଜର ଅନେକ ଦିନ ଧରି ମଣିଷ ପୀଡ଼ନର ହୋଇ ରହିଲେ ସେ ବିପ୍ଳବର ସ୍ୱର ଉତ୍ତୋଳନ କରେ। ପୀଡ଼ନ ମାନେ ଅଧିକ ମାନେ କ'ଣ ଭୋଗ କରାଯାଏ, ତାକୁ ଅଧିକ ଅତ୍ୟାଚାର କରାଯାଏ, ଅଧିକ ତାକୁ ଦଣ୍ଡ ଦିଆଯାଏ, ତାକୁ ପୀଡ଼ନ କହିବା। ତେଣୁ ପୀଡ଼ନ ହିଁ ବିପ୍ଳବର ଜନନୀ। ପୀଡ଼ନ କରିଥିଲେ ଆମକୁ କଷ୍ଟ ଦେଉଛି ଜଣେ, ଅନ୍ୟାୟ କରୁଛି ଆମ ବିରୁଦ୍ଧରେ, ଅତ୍ୟାଚାର କରୁଛି, ଆମେ ତା ବିରୁଦ୍ଧରେ ଆନ୍ଦୋଳନ କରିବା। ପୀଡ଼ିତ ମଣିଷ ହିଁ ଧନୀ ଗରିବ ମଧ୍ୟରେ ତଫାତକୁ ବୁଝିପାରେ ହିଁ ନିଜର ହକ୍ ପାଇଁ ବିପ୍ଳବ କରେ। ତେଣୁ ପୀଡ଼ନର ପିଲାମାନେ, ପୀଡ଼ନର ଜୟ ହେଉ ବୋଲି କବି ଏଠି ଘୋଷଣା କରିଛନ୍ତି। ପିଲା, ଏଇ ଚାରୋଟି 3 ମାର୍କିଆ ପ୍ରଶ୍ନରୁ ଯଦି ତୁମେ ପଢ଼ିଦେବ ସବୁ ଯାକ।
ଗୋଟେ 3 ମାର୍କିଆ ପ୍ରଶ୍ନ ବାର୍ତ୍ତା କବିତାର ପାଇବ। ପିଲା, ଆଜିର କ୍ଲାସ୍ରେ MIL ପିଲେ ବାର୍ତ୍ତା କବିତାର 2 ନମ୍ବରିଆ, 3 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନକୁ ଆମେ ଆଲୋଚନା କରୁଥିଲେ ବାର୍ତ୍ତା କବିତାର। ଏବଂ ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ଏହାର ଲେଖକ ପିଲାମାନେ ବା କବି ହେଉଛନ୍ତି। ତ ଆରି ଭିତରୁ ଅନେକ ପ୍ରଶ୍ନ ଗୁଡ଼ିକ 2023 ବୋର୍ଡ଼ ତୁମେ ନିଶ୍ଚିତ ଦେଖିବ। ଆଉ ଅଳ୍ପ ଦିନ ରହିଲା ପିଲାମାନେ, ସାହିତ୍ୟକୁ ଭଲ ଭାବରେ ପଢ଼, କାହିଁକିନା ସାହିତ୍ୟରେ ସମସ୍ତେ ଜାଣିଛ 95 ରହିବ। 95 ରହିବାକୁ ହେଲେ ତୁମକୁ ଯେଉଁ ଯେଉଁ କୋଶ୍ଚିନ୍ ମୁଁ ପଢ଼ାଉଛି ତାକୁ ଡେଲି ରେଗୁଲାର ପାଠ ପଢ଼, ଘୋଷ ପିଲାମାନେ। ଓକେ, thank you ପିଲାମାନେ ଆଜିର କ୍ଲାସ୍ ଆଟେଣ୍ଡ କରିଥିବାରୁ। ଯେତେ ଗୁଡ଼ିଏ କ୍ଲାସ୍ ହେଉଛି ସବୁ ଯାକ ଆଟେଣ୍ଡ କର। Thank you ପିଲେ, ଜୟ ହିନ୍ଦ।